ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ଓଡ଼ିଆ ଚଳଚ୍ଚିତ୍ର, ଟିଭି, ମଞ୍ଚ ଜଗତର ବହୁ ବିଶିଷ୍ଟ ଓ ବରିଷ୍ଠ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, କ୍ୟାମେରାମ୍ୟାନ୍, ସମୀକ୍ଷକ, ସାମ୍ବାଦିକ ଓ ଚଳଚ୍ଚିତ୍ର ପ୍ରେମୀଙ୍କୁ ନେଇ ଏକ ଆଲୋଚନା ଚକ୍ର ଅଭିନେତା ତଥା ସମାଜସେବୀ ଡକ୍ଟର ଋଷି ପଟ୍ଟନାୟକଙ୍କ ନେତୃତ୍ୱରେ ସୁଚାରୁ ରୂପେ ଶତାବ୍ଦୀର କଳାକାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାନାଡ଼ାରେ କିପରି ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେବ, ତାହାକୁ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିନେତା ଓ ନିର୍ଦ୍ଦେଶକ ଧୀର ମଲ୍ଲିକ ସମସ୍ତ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ୱାର୍କସପ୍ରେ ବିଶିଷ୍ଟ କ୍ୟାମେରାମ୍ୟାନ୍ ଯୁଗଳ ଦେବତା ଯୋଗଦେଇ କହିଥିଲେ ଯେ ଓଡ଼ିଆ ଚଳଚ୍ଚିତ୍ର ବିକାଶ ପାଇଁ ସରକାରୀ ସ୍ତରରେ ଯଥା NFDC ଯଦି ବିଶେଷ ସହଯୋଗର ହାତ ବଢ଼ାଏ, ତେବେ ଆମ ଓଡ଼ିଆ ଫିଲ୍ମ ବିଦେଶରେ ପରିଚିତ ହୋଇପାରିବ। ଏଥିପାଇଁ ଦୀପା ମହାନ୍ତିଙ୍କୁ ଧନ୍ୟବାଦ ଜଣାଇଥିଲେ କି ଆପଣ ଜଣେ ଓଡ଼ିଆ ହିସାବରେ କାନାଡ଼ା ପାଇଁ ଯେଭଳି ସହଯୋଗର ହାତ ବଢ଼ାଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ କଣ୍ଠଶିଳ୍ପୀ ସୁସ୍ମିତା ଦାସ, ଦୂରଦର୍ଶୀର ସମ୍ପାଦକ ଦୁର୍ଗା ସାମନ୍ତରାୟ, ପ୍ରଯୋଜକ ହେମନ୍ତ କୁମାର ପାତ୍ର, ହର ଦାସ, ନରସିଂହ ନନ୍ଦ, ନିର୍ଦ୍ଦେଶକ ରଞ୍ଜିତ ମହାନ୍ତି, ସୁରେଶ ପଟ୍ଟନାୟକ, ଲେଖିକା ଝୁନୁ ପଟ୍ଟନାୟକ, ଡିଓପି ପ୍ରତାପ ରାଉତ, ସୁସ୍ମିତା ରାଉତ, କଳା ନିର୍ଦ୍ଦେଶକ ସଂଗ୍ରାମ ମହାରଣା ଯୋଗ ଦେଇଥିଲେ। ମେଜର କଳ୍ପନା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୋ ନାଁ ପ୍ରତାପ ରାଉତ। ମୁଁ କ୍ୟାମେରାମ୍ୟାନ୍, ଡିରେକ୍ଟର ବି। ହେଲେ ଓଡ଼ିଶା ଆଉ ବମ୍ବେରେ ବି କାମ କରେ। ଆକ୍ଚୁଆଲି ଆମ ଆଜିର ଯେଉଁ ମୁଖ୍ୟ ମୋଟୋ ଥିଲା କି ଓଡ଼ିଆ, ଆମ ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ, ଓଡ଼ିଆ ସାହିତ୍ୟକୁ ନେଇ ଆମେ ମାନେ ବାହାର ଦେଶରେ, ଆମ ମାନେ ବିୟଣ୍ଡ ଓଡ଼ିଶା ଆକ୍ଚୁଆଲି ଯେଉଁ ପଏଣ୍ଟଟାକୁ ନେଇ ସେ ଯେଉଁ ମ୍ୟାମ୍ ଆସିଛନ୍ତି ଆମର ଦୀପା ମ୍ୟାମ୍, I think ଯଦି ତାଙ୍କର ଯେଉଁ ମୋଟୋ ନେଇ ଆସିଛି, ସେ ମୋଟୋଟା ଯଦି ଫୁଲଫିଲ୍ ହେଲା, ତାହେଲେ ସମସ୍ତଙ୍କ ପାଇଁ ଏଇଟା ବେନିଫିଟ୍ ହେବ। ଆମ ଭାଷା ସେଠିକି ଯିବ, ଆମ ସାହିତ୍ୟ ସେଠିକି ଯିବ, ଆମ ଫିଲ୍ମ ସେଠିକି ଯିବ, ଆମ କଳାକାର କାମ ପାଇଁ, ଆମ ପ୍ରଡକ୍ସନ୍, ଆମ ପ୍ରଡ୍ୟୁସରଠୁ ଆରମ୍ଭ କରି ଆମ ସମସ୍ତେ ଗୋଟେ କିଛି ଗୋଟେ କୋ ପ୍ରଡକ୍ସନ୍ ହେଲା, ତାହେଲେ ଆମ ସମସ୍ତଙ୍କ ବେନିଫିଟ୍ ହେବ। ଯଦି ସେ ଯେଉଁ ପଏଣ୍ଟ ନେଇ ଆସିଛନ୍ତି, ଯଦି କିଛି ତାର କିଛି ଆଶା ମୋତେ ଦେଖାଯାଉଛି, ଯଦି ସେ ଆଶାଟା ଯଦି ଉଜ୍ଜଳ ହେଲା, ତାହେଲେ ସମସ୍ତଙ୍କ ପାଇଁ କିଛି ନା କିଛି ବେନିଫିଟ୍ ହେବ।
ଓଡ଼ିଶା ଇଣ୍ଡଷ୍ଟ୍ରିର
ସମସ୍ତଙ୍କ, ୟେସ୍, ସେଇଟା ହେଉଛି କଥା। Thank you.
ଯେଉଁ କାର୍ଯ୍ୟକ୍ରମ ରହିଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ, କ'ଣ ରହିବ?
ମୁଁ ଚିଦାତ୍ମିକା ଖଟୁଆ। ପରିଚୟ ତ ମୋର ହେଉଛି ସୋସିଆଲ ଏଣ୍ଟରପ୍ରନର ମୁଁ ଜଣେ, ଆଉ ଓଡ଼ିଆ ଭାଷାକୁ ଭଲ ପାଇବାର ଲୋକ ଜଣେ। ବହୁତ କିଛି ଇନିସିଏଟିଭରେ ମୁଁ ଇନଭଲ୍ଭ ଅଛି। ମୁଁ Executive Director of Sushruta Hospital and Trauma Care। ତା ସହିତ ଯେବେଠୁ ଓଡ଼ିଶାରେ ଅଛି, ସେବେଠୁ 2009ରୁ ଓଡ଼ିଆ ଭାଷା ସଂସ୍କୃତି ପାଇଁ କାମ କରୁଛି। ମୁଁ ଇଣ୍ଡିଆର ଫର୍ଷ୍ଟ ଟ୍ରାଇବାଲ୍ କୁଇନ୍ ଆଦିରାନୀର ଫାଉଣ୍ଡର। କଳିଙ୍ଗ ଗୌରବ ଫାଉଣ୍ଡେସନ କଥା କୁହନ୍ତୁ, ବେସିକାଲି ସବୁବେଳେ ମୁଣ୍ଡରେ ଗୋଟେ ରହେ, ବଣର ମଲ୍ଲିଟି ବଣରେ ଫୁଟିକି ମଉଳି ନ ଯାଉ। ସୋ ଭାଷା, ସଂସ୍କୃତି, ପରମ୍ପରାକୁ କେମିତି beyond boundaries, Odisha beyond boundary ଆପଣ ଦେଖୁଥିବେ, ସେଇ ପରିକଳ୍ପନାରେ ମୁଁ ସମସ୍ତଙ୍କ ସାଙ୍ଗରେ କନେକ୍ଟ କରେ। କେମିତି ଓଡ଼ିଆ ଆଜି ଯଦି ଆମେ ଆପଣ ଏଠି ଆମେ ଠିଆ ହେଇଛୁ, ବେସିକାଲି ମୋର ଫ୍ରେଣ୍ଡ କାନାଡ଼ାରୁ ଆସିଛନ୍ତି, ସେ ହେଉଛନ୍ତି ଦୀପା ମହାନ୍ତି। ସେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଡିରେକ୍ଟର, ବହୁତ ଭାଷା ଉପରେ ମୁଭି କରିଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ମୋର ମୁଣ୍ଡରେ ଗୋଟେ ଚିନ୍ତାଧାରା ଥିଲା, ଯେମିତି ଟଲିଉଡ଼ର ମୁଭି କି ବଲିଉଡ଼ର ମୁଭି ଏତେ ଦେଶ ବିଦେଶରେ ନାଁ କରୁଛି, ଏତେ ଆୱାର୍ଡ଼ର ଅଧିକାରୀ ହେଇପାରୁଛନ୍ତି, କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରି ନାହିଁ? କାହିଁକି ଓଡ଼ିଆର ଆକ୍ଟର, ଆକ୍ଟ୍ରେସ୍, ପ୍ରଡ୍ୟୁସର, ଡିରେକ୍ଟର୍ସ ଆଜି ପର୍ଯ୍ୟନ୍ତ ସେ ଟସଲ କରୁଛନ୍ତି ଫର୍ ସର୍ଭାଇଭାଲ୍, ଫିଲ୍ମ କାହିଁକି ହେଉନାହିଁ? ତ ସେଇଟା ଗୋଟେ ବହୁତ ବଡ଼ ଗୋଟେ ଚିନ୍ତାର ବିଷୟ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଏବେ ରିସେଣ୍ଟଲି ଗୋଟେ ଓଡ଼ିଆର ବିଭିନ୍ନ କଳାକାରଙ୍କର ସେମାନଙ୍କୁ ଆୱାର୍ଡ଼ ଆଚିଭମେଣ୍ଟ ଦେଲେ, ଫିଲ୍ମ ଆକ୍ଟର, ଆକ୍ଟ୍ରେସ୍ ତାକୁ ଏକ୍ନୋଲେଜ୍ କଲେ। ସବୁବେଳେ ଦେଖନ୍ତୁ, ଗୋଟେ ଡାଇରେକ୍ଟର ହଉ କି ପ୍ରଡ୍ୟୁସର ହଉ କି ଆକ୍ଟର ହଉ, ଯେତେବେଳେ ସେ କେହି କଳ୍ପନା କରିକି ଗୋଟେ ମୁଭିଟି ବନାଏ, ତାର ଗୋଟେ ଇମୋସନ୍ ଥାଏ, ତା ଦେହରେ ଫିନାନ୍ସେସ୍ ଥାଏ, ଗୋଟେ ରିଟର୍ନ ଆଶା କରନ୍ତି। Return in terms of acknowledgement, terms of finances, ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି ଜଣେ ପ୍ରଡ୍ୟୁସର, ଆଉ କେମିତି ତାଠାରୁ ଅଧିକା ଯାଆନ୍ତେ, ୟାର ଖ୍ୟାତି କେମିତି ଦେଶ ବିଦେଶରେ ଲୋକ କରନ୍ତୁ। ମୁଁ ସବୁବେଳେ ଭାବେ, ଟଲିଉଡ଼ ଗୋଟେ ଇଣ୍ଡଷ୍ଟ୍ରି, ସବୁବେଳେ ତାଙ୍କର ମୁଭି ଦେଖିବେ ଆପଣ, ବହୁତ ତାଙ୍କର ପରମ୍ପରା ସଂସ୍କୃତି ଉପରେ କରନ୍ତି, ଯେଉଁଟାକି ବହୁତ ଭଲ ଲାଗେ। ଆମେ ବି ଦେଖୁଛୁ, ଆମେ ଓଡ଼ିଆ ଲୋକ ହୋଇ ଆମେ କେତେଟା ଓଡ଼ିଆ ଫିଲ୍ମ ଦେଖୁଛୁ। ସେଥିପାଇଁ ଏଇ ଯେଉଁ ଆଜି ଆଲୋଚନା ଚକ୍ର ଥିଲା, ଏଠି ବେସିକାଲି ଆମର ସବୁ ବଲିଉଡ଼ ଇଣ୍ଡଷ୍ଟ୍ରିର, ଓଡ଼ିଆ ଫିଲ୍ମ ମୁଭିର ଇଣ୍ଡଷ୍ଟ୍ରିର ଯେଉଁ ପ୍ରଡ୍ୟୁସର, ଡାଇରେକ୍ଟର, ସବୁ ରିନାଉଣ୍ଡ କଳାକାର ସବୁ ଏଇଠି ଥିଲେ। ସେ ତାଙ୍କ କଥା ସବୁ କହୁଥିଲେ। କିଏ ଫିଲ୍ମ ମେକ୍ କରିଛନ୍ତି, ଲସ୍ କରିଛନ୍ତି, କିଏ କିଏ ଫ୍ରଷ୍ଟ୍ରେଟେଡ଼ ହେଇଯାଇଛନ୍ତି, କରିବାକୁ ଚାହୁଁନାହାନ୍ତି, କିଏ ଜିଜ୍ଞାସା ଅଛି ଆଗକୁ ଯିବା ପାଇଁ। ତ କରାଯିବ କ'ଣ? ସେଥିପାଇଁ ଗୋଟେ ସଲ୍ୟୁସନ୍ ପାଇଁକି ମୁଁ ଯେତେବେଳେ କନେକ୍ଟ କଲି, ମୁଁ ଖାଲି କାନାଡ଼ା ନାହିଁ, ବହୁତ ଗୁଡ଼ାଏ ରାଜ୍ୟରେ ଯେଉଁଠି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଉଛି। ଯେପର୍ଯ୍ୟନ୍ତ ଆପଣମାନେ କନେକ୍ଟ ଡଟ୍କୁ କନେକ୍ଟ ନ କରିଛନ୍ତି, କୋଲାବରେଟ୍ ନ କରିଛନ୍ତି ଅର୍ ଗୋଟେ ଆସୋସିଏସନ୍ କ୍ରିଏଟ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମା, ଓଡ଼ିଆ କଳାକାର ଇଣ୍ଟରନ୍ୟାସନାଲ୍ ବିୟଣ୍ଡ ବାଉଣ୍ଡ୍ରି ଯାଇପାରିବେ ନାହିଁ। ତ ଜଣେ ମାଧ୍ୟମ ଦରକାର। କିଏ ମାଧ୍ୟମ ହେବ? ଯେଉଁ ଭାଇ ଭଉଣୀମାନେ ବାହାରେ ଅଛନ୍ତି କି ପଦାଧିକାରୀ ଅଛନ୍ତି, ଯେମିତି ଆମର ମୁଁ ଶୁଣିଲି ଆମର କାନାଡ଼ାରେ ଯେଉଁ କନସୁଲେଟ୍ ଜେନେରାଲ ଅଛନ୍ତି, ଡିପ୍ଲୋମାଟ୍, ସେ ଆମ ଓଡ଼ିଆ ଭାଇ ଜଣେ ଦିନେଶ ପଟ୍ଟନାୟକ, ଯିଏକି ରିଟାୟାର ବି କରିବାକୁ ଯାଉଛନ୍ତି। ସୋ ସବୁବେଳେ ଭଗବାନ ଗୋଟେ ଚାନ୍ସ ଦିଅନ୍ତି, ଆସନ ଦିଅନ୍ତି, ପାୱାର ଦିଅନ୍ତି। ଯଦି ପାୱାରକୁ ଠିକ୍ ଭାବରେ ୟୁଟିଲାଇଜେସନ୍ ହେଇପାରିବ, ଆମେ ବହୁତ କିଛି କରିପାରିବା।
ମୋ ନାଁ ହେଉଛି ଦୀପା ମହାନ୍ତି। ଆଉ ମୁଁ କାନାଡ଼ାରେ ରୁହେ, ଟୋରଣ୍ଟୋରେ। ଆଉ ଆଜିକା କାର୍ଯ୍ୟକ୍ରମ ହେଉଛି କି ଆମେ ଓଡ଼ିଶାକୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲ ମ୍ୟାପ୍ରେ ନେବାକୁ ଚେଷ୍ଟା କରୁଛୁ। ଆଜି ଆମେ ବହୁତ ବହୁତ ସୁନ୍ଦର ଗୋଟେ କଂଗ୍ରିଗେସନ୍ ଯେଉଁ କହୁଛନ୍ତି, circle, film makers, artist, production, cinematography, lyricist, singer, ସମସ୍ତଙ୍କ ସାଙ୍ଗେ ମିଶି ହେଇଛୁ। ଆମେ ଚାହୁଁଛୁ କି ଏଟାକୁ ଆଗେ ବଢ଼ାଯାଉ ଆଉ ଓଡ଼ିଶାକୁ ଆମେ ୱାର୍ଲଡ ମ୍ୟାପ୍ରେ ନେଇକି ଚେଷ୍ଟା ଅଛି କି ଆମେ ନେଇକି ଯାଉ।
ମୁଁ ଡକ୍ଟର ଋଷି ପଟ୍ଟନାୟକ, ଅଭିନେତା ଆଉ ସମାଜସେବୀ। ଆଜି ଆମେ ଦୀପା ମହାନ୍ତି, ଯିଏକି NRI, କାନାଡ଼ାରୁ ସେ ଆସିଥିଲେ। ଆଉ ଏଠି ଆମେ ଓଡ଼ିଶାର ସବୁ ବିଶିଷ୍ଟ ଏବଂ ବରିଷ୍ଠ କ୍ୟାମେରାମ୍ୟାନ୍, ପ୍ରଡ୍ୟୁସର, ଡାଇରେକ୍ଟର, ଆର୍ଟିଷ୍ଟ ଓ ସମୀକ୍ଷକ ସମସ୍ତଙ୍କୁ ନେଇ ଗୋଟେ ଆଲୋଚନା ଚକ୍ର କରିଥିଲୁ ଯେ କିଭଳି ଓଡ଼ିଆ ସିନେମା କାନାଡ଼ାରେ ହେବ ଆଉ କାନାଡ଼ା ସିନେମା ଓଡ଼ିଶାରେ ହେବ, ଏ ନେଇ ଗୋଟେ ଆଲୋଚନା ହେଲା। ବହୁତ ବରିଷ୍ଠ ବ୍ୟକ୍ତିତ୍ୱ ମାନେ ଆମ ସହିତ ଥିଲେ, ଯେମିତି ଯୁଗଳ ସାର୍ ଥିଲେ, ପ୍ରୀତି ଭାଇ ଥିଲା, ତାପରେ ପ୍ରତାପ ବାବୁ ଥିଲେ, ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଲୋକମାନେ ଥିଲେ। ତାକୁ ନେଇ ଗୋଟେ
କଣ ଆଶା ରଖିଛନ୍ତି ଏ ଯୋଉ ଆଜିର ମିଟିଂରେ, ଯାହା କଣ ରହିବ, ଆଶା କଣ ରହିଛି ଫିଲ୍ମ ଇଣ୍ଡଷ୍ଟ୍ରି କେତେ କଣ?
ନାଇଁ, ଦୀପା ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ଆମେ ଯାହା ତାଙ୍କଠୁ ଇଏ କରିଛୁ ଯେ ଆମର ଯଦି ଓଡ଼ିଆ ସିନେମା କିଛି ସେଠି ସ୍କ୍ରିନିଂ ହେଲା କି ଓଡ଼ିଆ ସିନେମା କିଛି ସୁଟିଂ ହେଲା, ସେଠି ଆମକୁ କାନାଡ଼ାରେ ସାହାଯ୍ୟ ସହଯୋଗ ମିଳିବ। ଆଉ ଯଦି ତାଙ୍କୁ ବି ଆମେ କହିଛୁ, ଯଦି କାନାଡ଼ାରୁ କିଛି ଫିଲ୍ମ ଓଡ଼ିଶାକୁ ଆସିଲା, ଆମେ ତାକୁ ସାହାଯ୍ୟ ସହଯୋଗ କରିବୁ। ସେମିତି ଧୀର ଭାଇ କହୁଥିଲେ ଯେ ଯଦି ଆମେ କିଛି ଥିଏଟର ବି କରିପାରିବା ସେଠି କାନାଡ଼ାରେ, ଓଡ଼ିଆ ଥିଏଟର ଓଡ଼ିଆମାନଙ୍କ ପାଇଁ, ତାହେଲେ ବି ସେଠି ଦୀପା ମ୍ୟାଡ଼ାମ୍ କହିଛନ୍ତି ସେମାନେ ବି ଆମକୁ ସାହାଯ୍ୟ ସହଯୋଗ କରିବେ। ତେଣୁ ଆମେ ଓଭରଅଲ୍ ଭାବରେ କହିବୁ ଯେ ଗୋଟେ ବଢ଼ିଆ ଆଲୋଚନା ଚକ୍ର ରହି।